ସୁନ୍ଦର କାହାଣୀ ଆପଣମାନଙ୍କୁ କହୁଛି, ବଢିଆ କଥାଟିଏ ମନେ ରଖିବେ। ମୁରାବାଲିରେ ଗୋଟେ ହାଟ ବସେ, ମୁରାବାଲି। ଇଏ ମୁରାବାଲିରେ ଯୋଉ ହାଟ ବସେ, ମାସିକିଆ ସଉଦା ହାଟକୁ ଲୋକମାନେ ଯାଆନ୍ତି, ହାଟରୁ ଜିନିଷପତ୍ର କିଣାକିଣି କରନ୍ତି। ସେଇ ଗାଁ ପାଖରେ ଗୋଟିଏ ଗାଁ, ସେଇ ଗାଁରେ ଗୋଟିଏ ପାନ ଦୋକାନ ଦେଇଛି, ତା ନାଁ ନରିଆ। ଇଏ ନରିଆ ପାନ ବିକେ ଏବଂ ଗୁଡ଼ ବେପାର କରେ। ଦେଖନ୍ତୁ କରେ କ'ଣ, ପ୍ରତ୍ୟେକ ହାଟ ପାଳିରେ ହାଟକୁ ସବୁ ଲୋକ ଆସନ୍ତି। ଇଏ ନରିଆ କ'ଣ କରେ, ପାନ ଦୋକାନଟିକୁ ବନ୍ଦ କରିଦେବ, ହାଟ ପାଳିରେ ଗୋଟିଏ କଳସୀ, ଗୋଟେ କଳସୀ ନୁହଁ ତ 8-10ଟି କଳସୀ ଗୁଡ଼ ଫୁଲ କଳସୀରେ କରିବ, ଯାଇକି ହାଟରେ ବସିବ। ଯୋଉ ଲୋକ ଆସି ତାକୁ ପଚାରିବେ, ଭାଇ ଗୁଡ଼ ବିକୁଛୁ ନା? ହଁ। ଭାଇ ମୋତେ ଅଧ କେଜି ଦେ, ମୋତେ କେଜି ଦେ, ମୋତେ 2 କେଜି ଦେ। ନାଇଁ, ମୁଁ ଖୁଚୁରା ବିକେନି, ଯିଏ ନବ କଳସୀଟା ସାରା ଯଦି ନବ ନିଅ, ମୁଁ ଖୁଚୁରା ବିକେନି। ଆରେ କଳସୀଟା ଗୁଡ଼ ନେଇକି ଆମେ କରିବୁ କ'ଣ, ଲୋକ କେହି ନିଅନ୍ତିନି, ସବୁ ପଳାନ୍ତି। ଇଏ ନୀତି ହାଟକୁ ଯାଏ, ନୀତି ତା କଳସୀ ଫେରେଇକି ଆଣେ, କେହି ନିଅନ୍ତିନି, କଳସୀ ଗୁଡ଼ କିଏ ନେବ? ସେଦିନ ଇଏ କଳସୀ ଧରିକି ଯାଇଛି ନରିଆ। ଇଏ ନରିଆ ଯେତେବେଳେ କଳସୀ ଧରି ଯାଇଛି, ମୁରାବାଲିରେ ହାଟ ବସୁଛି, ଇଏ ନରିଆ ଯେତେବେଳେ କଳସୀ ଧରି ଯାଇକି ଗୁଡ଼ କଳସୀ ଧରିକି ବସିଛି, କେହି ତ ନଉନାହାନ୍ତି। କାରଣ କ'ଣ ଜାଣିଛନ୍ତି? ଇଏ ଖୁଚୁରା କାହିଁ ବିକୁନି, କଳସୀ ଦରିଆ ବିକୁଛି। ତା କାରଣ କ'ଣ କରିଛି ଇଏ ନା, କଳସୀର ମୁହଁ ପର୍ଯ୍ୟନ୍ତ ପୁରା କାଦୁଅ ଗୁଡ଼ାକ ଭର୍ତ୍ତି କରିଦେଇଛି ଏବଂ କେବଳ ଉପର ମୁହଁଟା, କଳସୀର ମୁହଁଟାରେ ଏତିକି ଖଣ୍ଡେ ଗୁଡ଼ ପୂରେଇ ଦେଇଛି। ଯିଏ ନବ ତାର ଗୁଡ଼ ଏତିକି ପାଇବ, ବାକି କାଦୁଅ ପାଇବ। ଇଏ ଗୁଡ଼ ପଇସା ଦିଟା ପାଇବ। ଏଟା ବୁଦ୍ଧିର କାମ, ଟାଉଟରିଆ ବୁଦ୍ଧି। କଳସୀ ନେଇକି ବସୁଛି, ଖୁଚୁରା କାହାକୁ ଦବ? ସେ କାଦୁଅ ଗୁଡ଼ା କ'ଣ ଗୁଡ଼ ଅଛି ଯେ ଖୁଚୁରା ଦବ? ଏ ତ କାଦୁଅ ଗୁଡ଼ାକ, କ'ଣ କରିବ? ସେଦିନ ହାଟ ପାଳିରେ ଇଏ ନରିଆ ବସିକି ବିକୁଛି ଗୁଡ଼। କିଏ ଗୁଡ଼ ନବ ଡାକୁଛି, କେହି ତ ନଉନାହାନ୍ତି, ବିକୁଛି ବସିଛି। ତା ସାମ୍ନାରେ ଆଉ ଜଣେ ବେପାରୀ ଆଣିକି ବସିଲା, ଘିଅ ବିକିବ। ସିଏ ବି କଳସୀରେ ଘିଅ ଧରିକି ଆସିଛି, ଗୁଆ ଘିଅ, ଖାଣ୍ଟି ଗାଈ ଘିଅ, ସିଏ ଘିଅ ବିକିବ। ସିଏ ଆଣିକି ବସିଲା ତାର ଘିଅ ବିକିବାକୁ। ତା ପାଖକୁ ଯିଏ ଲୋକ ଗଲେ, ଭାଇ ଘିଅ ଦେଲୁ ମୋତେ 200, ମୋତେ 250 ଦେ, ମୋତେ ଅଧ କେଜି ଦେ। ନାଇଁ, ମୁଁ ଖୁଚୁରା ଦିଏନି, ଯିଏ ନବ କଳସୀ ନିଅ, ମୁଁ ଖୁଚୁରା ଦେବିନି। କେହି ଆଉ ଲୋକ ତା ପାଖକୁ ଯାଉନାହାନ୍ତି। ହଁ, ଏଇ ଘିଅ ଯିଏ ବିକୁଛି ତା ନାଁ ହେଉଛି ବୈର, ଏ ଯିଏ ଗୁଡ଼ ବିକୁଛି ତା ନାଁ ହେଉଛି ନରିଆ। ବୈର ବିକୁଛି ଘିଅ, ନରିଆ ବିକୁଛି ଗୁଡ଼। ଦି ଜଣ ଯାକ କେହି ନେଲେନି ଆଜ୍ଞା, କ'ଣ ହବ? ସନ୍ଧ୍ୟା ହେଲା। କଥାରେ କହନ୍ତିନି ଆଜ୍ଞା, ହାଟ ସରିଲେ ବଣିକ ଆଉ ଥାଏ କି? ନରିଆ ଏପଟେ ଗୁଡ଼ କଳସୀ ଧରିଛି, ସେପଟେ ବୈର ଧରିଛି ଘିଅ କଳସୀ, ଦି ଜଣ ଯାକ ଧରିକି ବସିଛନ୍ତି ମୁରାବାଲି ହାଟ। ହଁ, ହାଟ ସରିଲେ ବଣିକ ଆଉ ଥାଏ କି? ଜେଝା ବାଟରେ ଜେଝେ ପଳେଇଲେ, ବେପାରୀମାନେ ପଳେଇଲେ, ଲୋକମାନେ ପଳେଇଲେ, ସବୁ ପଳେଇଲେ, ହାଟ ଫାଙ୍କା ହେଇଗଲା। ଅଛନ୍ତି ସମୁଦାୟ ଦି ଜଣ। ଏପଟେ ଗୁଡ଼ କଳସୀ ଧରିକି ବସିଛି ନରିଆ, ସେପଟେ ଘିଅ କଳସୀ ଧରିକି ବସିଛି ବୈର। ଦିହାକେ ଦିହାକୁ ଚାହାଁ ଚୁଇଁ ହେଲେ। ନରିଆ ଡାକିଲା, କହିଲା, ଆରେ ତୋ ନା ବୈରଟି? ନା ହଁ। ତୁ କ'ଣ ଘିଅ ଆଣିଛୁ? କହିଲା ହଁ। ଭାଇ ଦେଖୁନୁ ଭଲ ଘିଅ ଆଣିଛି ରେ, କେହି ନେଲେନି। କହିଲା ଭାଇ ତୁ କ'ଣ ଆଣିଛୁ ରେ ନରିଆ ଭାଇ? କହିଲା ମୁଁ କ'ଣ ଆଣିବି, ପୁରା ଗୁଡ଼ ଆଣିଛି, ଖାଣ୍ଟି ଗୁଡ଼, ବୁଝିଲୁ? ମୋ ଗୁଡ଼ ଯିଏ ଖାଇଥବ ନା, ବହୁତ ବହୁତ ଭଲ ମୋ ଗୁଡ଼ଟି। କହିଲା କ'ଣ କରିବା, କେହି ତ ନେଲେନି। ନରିଆ ଗୋଟେ ପ୍ରସ୍ତାବ ଦେଲା, କହିଲା ଆରେ ବୈର ଗୋଟେ କାମ କରୁନୁ। ନା କ'ଣ? ନା ତୋର ବିକ୍ରି ହେଲାନି କି ମୋର ତ ବିକ୍ରି ହେଲାନି। ନାଇଁ ହଁ, ଗୋଟେ କାମ କର। ନା କ'ଣ? ନା ମୋ ଗୁଡ଼ କଳିସଟା ତୁ ନେ, ତୋ ଘିଅ କଳିସଟା ମତେ ଦେ, ଆମେ ହେଲେ କିଣା ବିକା ଅଦଳ ବଦଳ କରିଦେବା, ମନ ଶାନ୍ତି ହବ। ବୈର କହିଲା ପଚାରୁଛୁ ନା ଭାଇ, ମୁଁ ପା ମନେ ମନେ ସେୟା ଭାବୁଥିଲି ତତେ କହିବି ବୋଲି। ଆଉ ଅନେଇଲୁ ମୋ ଘିଅ, ମୋ ଘିଅ ଭଳିଆ ଘିଅ ନାହିଁ ଜାଣିଛୁ, ଭଲ ଘିଅ। ନରିଆ କହୁଛି, କହିଲା ମୋ ଗୁଡ଼ଟା ତୁ ଆଜି ଖାଇବୁନି କି? କାଲି ପୁଣି ହାଟରେ ଆମେ ଏକାଠି ହବାନି କି? ଦେଖିବୁ ମୋ ଗୁଡ଼ କେମିତିକା ଗୁଡ଼, ଯା। ଇଏ ତାକୁ ଗୁଡ଼ କଳସୀଟା ଦେଲା, ସିଆକୁ ଘିଅ କଳସୀଟି ଦେଲା। ଇଏ ଘିଅ କଳସୀଟି ମୁଣ୍ଡେଇକି ଘରକୁ ଆଇଲା, ସିଏ ଗୁଡ଼ କଳସୀ ମୁଣ୍ଡେଇକି ତା ଘରକୁ ଗଲା।
ଇଏ ବାଟରେ ଆଇଲା ବେଳେ ନରିଆ ମନେ ମନେ ଭାବିଲା, କହିଲା, ପ୍ରଭୁ, ଏତେ ଦିନକେ ମୋ ଡାକ ଶୁଣିଲ, କାଦୁଅ କଳସୀଟାକୁ ଦେଇକି ମୁଁ ଘିଅ କଳସୀ ଇଏ ପାଇଲି, ଯାହା ହଉ। ଇଏ ତା ଘରକୁ ଆସିଲା। ଘରକୁ ଆସିକି ଯେତେବେଳେ ବସି ପଡ଼ି କହିଲା, ଆଗ ଘିଅକୁ ଟିକେ ଦେଖେ, କୋଉ କେମିତିଆ ବାଗର ଘିଅ। ଯେତେବେଳେ କଳସୀକି ଖୋଲିକି ହାତଟାକୁ ପୂରେଇ ଦିଏ, ସମୁଦାୟ 4 ଆଙ୍ଗୁଳି ଘିଅ ଅଛି କଳସୀରେ, ତା ତଳକୁ ସବୁ କାଦୁଅ। କହିଲା, ଆରେ ହେ, ଇଏ ମୋରି ଚୋର ଭାଇ, ମୁଁ ତାକୁ କ'ଣ କହିବି? ଆଉ ସିଏ ଯେତେବେଳେ ଗୁଡ଼ କଳସୀ ନେଇକି ତା ଘରକୁ ଗଲା, ସିଏ ଯେତେବେଳେ ହାତ ଟିକେ ପୁରେଇ ଦିଏ, ଗୁଡ଼ ସମୁଦାୟ ଏତିକି, ତା ତଳକୁ କାଦୁଅ। ସିଏ ଭାବିଲା ମନେ ମନେ, କହିଲା, ନାଇଁ, ମୁଁ କ'ଣ ଭାବୁଥିଲି ମୁଁ ତାକୁ ପାନେ ଦେଇଛି ବୋଲି, ସିଏ ବି ମୋତେ ପାନେ ଦେଇଛି। ଏମିତି ଦୁଇ ଜଣ ଯାକ ଚିନ୍ତା କରାକରି ହେଲେ, ସିଏ ତା ଘରେ, ଇଏ ଆ ଘରେ। ସିଏ ଭାବୁଛି କାଲି ହାଟରେ ଭେଟ ହବୁ, ଇଏ ଭାବୁଛି କାଲି ହାଟରେ ଭେଟ ହବୁ। ତା ପରଦିନ ସିଏ ଗୋଟେ କଳସୀ ଧରିକି ଆଇଛି ଘିଅ, ଇଏ ଗୋଟେ କଳସୀ ଗୁଡ଼ ନେଇକି ଗଲା। ପୁଣି ସାମ୍ନା ସାମ୍ନି ବସିଲେ। ଯେତେବେଳେ ବସିଲେ, ନରିଆ ବୈରକୁ ଅନେଇଲା, ବୈର ନରିଆକୁ ଅନେଇଲା। ବୈର ଅନେଇଲା, କ'ଣ? ନରିଆ କହୁଛି, ନାଇଁ, ଭଲ ତୋ ଘିଅଟି, ଭଲ ଘିଅ। ମୋ ଘିଅ, ମୋ ଘିଅ ଭଳିଆ ଘିଅ ନାହିଁ। ଆଉ ଗୁଡ଼? ନାଇଁ, ଗୁଡ଼ ଭାଇ ତୋର ଭଲ ଗୁଡ଼, ସବୁ ଭଲ। ତା କ'ଣ ଲାଗିଲା? ନାଇଁ, ଗୁଡ଼ ଏତେ ମିଠା ଯେ ବହୁତ ମିଠା, ଭଲ ଭଲ ଗୁଡ଼। କହିଲା ହଉ। ଇଏ କିଛି କହୁନି, ସିଏ କିଛି କହୁନି। ଆରେ ଦି ଜଣ ଯାକ ତ ଦି ଜଣଙ୍କୁ ଠକିଛନ୍ତି, କହିବେ କ'ଣ? ଯେତେବେଳେ ପୁଣି ହାଟ ଫାଙ୍କା ହେଲା, ଦି ଜଣ ପାଖାପାଖି ହେଲେ, ଇଏ ତାକୁ ପଚାରିଲା, କହିଲା, ଭାଇ, ଆଉ କେହି ତ ନେଲେନି, ଆଜି ଆଉ ବଦଳା ବଦଳି କରିବା କି କଳସୀ? କହିଲା, ନାଇଁ, ତୋ କଳସୀ ତୁ ନେ, ମୋ କଳସୀ ମୁଁ ନେବି, କାହିଁ ଆଉ ଗୋଟେ ବଦଳା ବଦଳି କରିବା, ଯା ନେଇଯା। ଦିହାଙ୍କ ମନ ଦିହାଙ୍କ କଥା ବୁଝିଗଲା। ଏଇଠି ନରିଆ କହିଲା, ବୈର, ବୁଝିଲୁ? କହିଲା, କ'ଣ? କହିଲା, ଗୋଟେ କାମ କରୁନୁ। ନା କ'ଣ? କହିଲା, ସତ କହନି, ତା ଭିତରେ ଘିଅ ଥିଲାଟି? ବୈର ପଚାରୁଛି, କହିଲା, ସତ କହିଲୁ, ତା ଭିତରେ ଘିଅ ଥିଲାଟି? କହିଲା, ଏଟା ପା କାଦୁଅ ଗୁଡ଼ା ପୁରେଇଥିଲୁ। କହିଲା, ଆଉ ତୁ କ'ଣ ପୁରେଇଥିଲୁ କି? କହିଲା, ହଁ, ମୁଁ ବି କାଦୁଅ ପୁରେଇଥିଲି। କହିଲା, ତେଣୁକରି ଆମେ ଦି ଜଣ ଯାକ ଟାଉଟର। ଶୁଣୁ, ଆମେ ଏଣିକି ଆଉ ହାଟକୁ ଆସିବାନି, ଆମ ଜିନିଷ ତ କେହି ନେଉନାହାନ୍ତି। ଏଣିକି ଆମେ କେମିତି ଚଳିବା ସେ ବାଟ ମୁଁ ତତେ କହୁଛି, ତୋର କେମିତି ମନକୁ ଯାଉଛି ମତେ କହିବୁ। ହେଲା, ନରିଆ ବୈର କଥା ହେଲେ କେମିତି ଚଳିବେ ଆଜ୍ଞା। ଦେଖନ୍ତୁ କପଟତାଟା କେମିତି ଆସେ, ଆଉ କପଟତା ଆସିଲା ପରେ ମଣିଷ କେମିତି ଜଣେ ଅନ୍ୟ ଜଣକୁ ମଧ୍ୟ କପଟ ଜାଲରେ ପକେଇବାକୁ ଚେଷ୍ଟା କରେ, କେମିତି ହୁଏ। ନରିଆ କହୁଛି, କହିଲା, ବୈର, ଶୁଣୁ ମୋ କଥା। ନା କ'ଣ? ନା ଆମେ ଏଣିକି ଆଉ ହାଟ ବାଟ ବୁଲିବାନି, ଆମେ ଏଣିକି କେମିତି ସୁବିଧା ଉପାୟରେ ଦି ପଇସା ରୋଜଗାର ହବ ସେ ବାଟ କରିବା। ନା କ'ଣ କରୁଛୁ ତୁ କରୁନୁ? ନରିଆ କହିଲା, ମୁଁ ଯାହା କହୁଛି ମୋ କଥା ଶୁଣ। ନା କ'ଣ? ନା ଇଏ ମୁରାବାଲି ପାଖରେ ଆଉ ଗୋଟେ ଗାଁ ନାହିଁ? କହିଲା, ହଁ ହଁ ହଁ, ଏଇ ଯୋଉ ଗାଁଟା, ଏଇ ଗାଁର ଜମିଦାର ଯିଏ, ସିଏ ଆଜିକି 8-10 ଦିନ ହେଲା ମଲେଣି। ହେଲା, ଭାରି ଥିଲା ବାଲା ଲୋକ, ତାଙ୍କର ଗୋଟେ ବୋଲି ପୁଅ, ତାଙ୍କ ପୁଅ ବି ତା ବାପୁକୁ ବହୁତ ମାନେ। ହେଲା, ଶୁଣୁ ମୋ କଥା। ନରିଆ ଡାକିଲା ବୈରକୁ, କହିଲା, ବୈର, ମୁଁ ତତେ ଯାହା କହୁଛି ମୋ କଥା ମାନେ, ଯାହା ମିଳିବ ତୋର ଅଧା ମୋର ଅଧା, ଭଲ ପଇସା ମିଳିବ। କହିଲା, କ'ଣ ବାଟ କହୁନୁ? କହିଲା, ତୁ ମୋ ସାଙ୍ଗରେ ମଶାଣିକି ଚାଲ, ମୁଁ ବାଟ କହିବି। ଆରେ ତା ବାପ ମରିଛି, ଜମିଦାର ମରିଛି, ମୁଁ କିଆଁ ମଶାଣିକୁ ଯିବି? କହିଲା, ଟଙ୍କା ପାଇବାକୁ ଇଚ୍ଛା ଅଛି ଟି? କହିଲା, ହଁ। କହିଲା, ଚାଲ ମୋ ସାଙ୍ଗରେ ମଶାଣି। ଦେଖନ୍ତୁ କ'ଣ ବୁଦ୍ଧି ଖଞ୍ଜୁଛନ୍ତି। ଯାଇ ମଶାଣିରେ ପହଞ୍ଚିଲେ। ମଶାଣିରେ ପହଞ୍ଚିଲା ପରେ ନରିଆ ବୈର ଦି ଜଣ ଯାକ ମିଶିକି ଗୋଟେ ମଣିଷ ପଶିଲା ଭଳିଆ ଗୋଟେ ଗାତ କରିଦେଲେ। ଗାତ କରିଦେଲେ। ଗାତ କରିସାରିବା ପରେ ବୈରକୁ ନରିଆ କହିଲା, ବୈର, ତୁ ଏ ଗାତରେ ପଶ। କହିଲା, ଆରେ ମୁଁ ପଶି, ମୁଁ ଅଣନିଶ୍ୱାସୀ। କହିଲା, ନାଇଁ, ତୁ ଗାତରେ ପଶ, ଗାତଟା ବେକ ପର୍ଯ୍ୟନ୍ତ ହେଲା, କେବଳ ମୁଣ୍ଡଟି ରହିବ ପଦାକୁ। ମୁଁ ତୋ ମୁଣ୍ଡ ଉପରେ ଦିଟା କଣା କରି ଗୋଟେ ହାଣ୍ଡି ଏମିତି ଉଗୁଡ଼େଇ ଦେବି, ହାଣ୍ଡି ଭିତରେ ରହିଲା ତୋ ମୁଣ୍ଡ, ନିଶ୍ୱାସ ଆରାମରେ ନେବୁ, ସରିଲା ନା? କହିଲା, କ'ଣ କହିବି? କହିଲା, ତୁ ଖାଲି ହଁ ମାରିବୁ, ଆଉ କିଛି କହିବୁନି, ଖାଲି ହଁ ମାରିବୁ। କହିଲା, ଠିକ ଅଛି। କହିଲା, ଖାଲି ହଁ ମାରିଲେ ଅଧା? କହିଲା, ଯାହା ମିଳିବ ଅଧା ପଇସା ତୁ ନେବୁ। ହେଲା। କହିଲା, କେମିତି ପଇସା ମିଳିବ? କହିଲା, ଦେଖ ମୁଁ କ'ଣ କରୁଛି। ନରିଆ କଲା କ'ଣ, ଆକୁ ପୋତିକି, ବୈରକୁ ପୋତିକି ମୁଣ୍ଡ ଉପରେ ହାଣ୍ଡି ଉଗାଡ଼ି ଦେଲା। ଯାଇ ପହଞ୍ଚିଲା ତାଙ୍କ ଘରେ, ଯୋଉ ଜମିଦାର ମରିଥିଲେ ତାଙ୍କରି ଘରେ ପହଞ୍ଚିଲା। ଦୁଆର ମୁହଁରେ ଠିଆ ହେଇକି ଡାକିଲା, ଜମିଦାରଙ୍କ ପୁଅ ଘରେ ଅଛ?
ପୁଅ ବାହାରି ଆସିଲା ପଦାକୁ। ହଁ, ଇଏ ଟିକେ ମିଛରେ ଟିକେ ସକସକ ହେଲା ଭଳି ନରିଆ ଅଭିନୟ କରିବ ନା। ମୁଁ ଖବର ପାଇଲି ତମ ବାପା ଚାଲିଗଲେ ଆଜିକି 8-10 ଦିନ ହେଲାଣି, ଭାରି ଦୁଃଖ। ଆଉ ତମ ବାପା ଭଳି ଗୋଟିଏ ଭଦ୍ରଲୋକ ପ୍ରାୟ ଅଞ୍ଚଳରେ ନାହାନ୍ତି। 5-7 ଖଣ୍ଡ ଗାଁରେ ତାଙ୍କ ନାଁ ଡାକ ଥିଲା। ଆଉ ସେଭଳି ଭଦ୍ରଲୋକ, ସେଭଳି ମାନି ଜ୍ଞାନୀ ଲୋକ ଆଉ କ'ଣ ମିଳିବେ? ବହୁତ ଦୁଃଖ ଲାଗିଲା ଆମକୁ ସବୁ, ତମ ବାପା ଚାଲିଗଲେ। ପୁଅ ଠିଆ ହେଇକି ଶୁଣୁଛି, କହିଲା କ'ଣ କରିବା ଆଜ୍ଞା, ଯାହାର ଯେତେବେଳେ ଆୟୁଷ ପୁରିବ ସେ ଯିବ, ଆମେ ଅଟକେଇ ପାରିବା? ଏଇଠି ନରିଆ କହିଲା, ହେଇଠି ଜମିଦାରଙ୍କ ପୁଅ ନା? ହଁ। ନା, ଗୋଟେ କଥା ପାଇଁ ମୁଁ ତମ ପାଖକୁ ଆସିଲି, ଆସି ନଥାନ୍ତି, ମନଟା ନିଆଁ ଲାଗିଗଲାଣି ନା, ଜମିଦାର ଯେବେ ଚାଲିଗଲେ ମନଟା ନିଆଁ ଲାଗିଗଲା, ଆଉ ଆସି ନଥାନ୍ତି, କିନ୍ତୁ କ'ଣ କରିବି, ପରିସ୍ଥିତି ବାଧ୍ୟ କଲା ବୋଲି ତମ ଦୁଆରକୁ ଆଇଲି। ନା, କ'ଣ ହେଇଛି କହୁନା? ଜମିଦାରଙ୍କ ପୁଅ ପଚାରିଲେ। ଏଇଠି ନରିଆ କହିଲା, ତମ ବାପା ଜମିଦାର ଯେତେବେଳେ ବଞ୍ଚିଥିଲେ ମୋ ପାଖରୁ ଟଙ୍କା 10,000 ଆଣିଥିଲେ, ଆଉ ମୋତେ 2-3 ଥର ଯାଚିଲେ ଆସିକି ଟଙ୍କା ନେଇଯା। ମୁଁ କହିଲି ଥାଉ ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ଅଛି ମାନେ ମୋ ଟଙ୍କା ଜାଣିବ ବ୍ୟାଙ୍କରେ ଅଛି, ଆଉ ଆପଣ ତ ମହତ ଲୋକ, ଉତ୍ତମ ଲୋକ, ଆପଣ ଜୀବନରେ ତ କେବେ କାହାକୁ ଠକି ନାହାନ୍ତି, ଆଉ ଥାଉ ଆପଣଙ୍କ ପାଖରେ, ମୋ ଦରକାର ହେଲେ ମାଗିନେବି। ଆଉ କାହିଁକିନା ଆପଣଙ୍କ ବାପାଙ୍କ ସହିତ ମୋର ଟିକେ ଭଲ ସମ୍ପର୍କ, ନିବିଡ଼ତା ଅଛି, ମୁଁ ସେଇ ହିସାବରେ ଆଣିଲିନି ପଇସା। ଟଙ୍କା 10,000 ତାଙ୍କ ପାଖରେ ସେମିତି ଥୁଆ ହେଇଥିଲା। ଆଉ ସିଏ ନିଶ୍ଚୟ ବୋଧେ ତମକୁ ବାବୁ କହିକି ଯାଇଥିବେ ନା? ପୁଅ କହିଲା, କାହିଁ ମୋତେ କିଛି କହିନାହାନ୍ତି। ଆଉ କହିଲେନି, ଆଉ କହିନାହାନ୍ତି, କହିନାହାନ୍ତି ତ କହିନାହାନ୍ତି, ଆଉ ମୁଁ କ'ଣ ମିଛ କହୁଛି କି? ତେଣୁକରି 10,000 ଟଙ୍କା ମୋତେ ଦେଲେ ମୁଁ ପଳାନ୍ତି, ବାପାଙ୍କ ପାଖରେ ରଖିଥିଲି ବାବା 10,000 ଟଙ୍କା। ପୁଅ ଗୋଡ଼ଠୁ ମୁଣ୍ଡ ଯାଏଁ ନରିଆକୁ ଅନେଇଲା, କହିଲା ଆଚ୍ଛା, ମୋ ବାପାଙ୍କର ତ ଅଭାବ କିଛି ନଥିଲା, ସିଏ ତ ଲକ୍ଷ ଲକ୍ଷ ଟଙ୍କା ଦାନ କରୁଥିଲେ, ତମ ପାଖରୁ କେବେ ସିଏ 10,000 ଟଙ୍କା ଆଣିଲେ ମୁଁ ତ ବୁଝିପାରୁନି, ଆଉ କ'ଣ ପାଇଁ ଆଣିଲେ? ନରିଆ କହିଲା, କ'ଣ ପାଇଁ ନେଲେ ମୁଁ କେମିତି ଜାଣିବି, କିନ୍ତୁ ମୋ ପାଖରୁ ନେଇଥିଲେ 10,000 ଟଙ୍କା, ଆଉ ସେଇଟା ତମେ ଫେରେଇ ଦେଲେ କାହିଁକି? ନା ଚାଣକ୍ୟ ଶ୍ଲୋକରେ କହିଛନ୍ତି, ନରିଆ ବୁଝେଇ ଦେଲା, କହିଲା ଚାଣକ୍ୟ ଶ୍ଲୋକରେ କହିଛନ୍ତି, ଋଣକର୍ତ୍ତା ପିତା ଶତ୍ରୁ, ମାତା ଶତ୍ରୁ ଦୋଚାରୁଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁକୁ ପଣ୍ଡିତ। ଯୋଉ ବାପ ଗୁଡ଼ାଏ ଲୋନ କରଜ କରିକି ମରିଗଲା, ପୁଅମାନଙ୍କ ପାଇଁ ସେଇଟା ଶତ୍ରୁ, କାହିଁକିନା ପୁଅଙ୍କୁ ସୁଝିବାକୁ ପଡ଼େ। ମାତା ଶତ୍ରୁ ଦୋଚାରୁଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ। ଯଦି ସ୍ତ୍ରୀଟା ସୁନ୍ଦରୀ ହେଲା ତାହେଲେ ସ୍ୱାମୀ ପାଇଁ ଏଇଟା ଶତ୍ରୁ, ସ୍ୱାମୀର ଜୀବନ ପ୍ରତି ବିପଦ। ପୁତ୍ର ଶତ୍ରୁକୁ ପଣ୍ଡିତ, ଯଦି ପୁଅଟା ମୂର୍ଖ ହେଲା, ପାଠଶାଠ ନ ପଢ଼ିଲା, ତାହେଲେ ପୁଅଟାକୁ ବାପା ମା କେବେ ଭଲ ପାଇବେନି। ଆଉ ତେଣୁକରି ବାବା ମୋ କହିବା କଥା ହେଲା, ତମ ବାପା ଯେଉଁ ଋଣ କରିଛନ୍ତି ଆଉ ତମେ ଏଇଟା ସୁଝିଦେଲେ ଭଲ ହୁଅନ୍ତା, ଟଙ୍କା 10,000 ଦେଲେ ମୁଁ ପଳାନ୍ତି। ତମର କେଉଁ ଅଭାବ ହେଇଛି ନା 10,000 ଦେଲେ ତମର କେଉଁ ଧନ ସମ୍ପତ୍ତି ସରିଯିବ, ତମେ ଦେଇଦେଲେ ମୁଁ ପଳାନ୍ତି। ପୁଅ କହିଲା, ନାଇଁ ମୁଁ ଏମିତି ଆଜିଏ ବାଜିଏରେ ପଇସା ଖର୍ଚ୍ଚ କରିବାକୁ ଚାହେଁନି। ବାପା 10,000 ଟଙ୍କା ତମ ପାଖରୁ ଆଣିଛନ୍ତି ନ ଆଣିଛନ୍ତି ଆ ପ୍ରମାଣ କ'ଣ ତମ ପାଖରେ? ନରିଆ ଟିକେ ରାଗିବାର ଅଭିନୟ କଲା, କହିଲା କ'ଣ ଆମର ସମ୍ପର୍କ ଭଲ, ଭାଇ ଭାଇର ସମ୍ପର୍କ, ମୁଁ କ'ଣ ତାଙ୍କ ପାଖରୁ କିଛି ବନ୍ଧା ରଖିଥାନ୍ତି ସେତେବେଳେ? ନାଇଁ, ଆମର ସେମିତି ବନ୍ଧୁତା ନଥିଲା, ଆମ ବନ୍ଧୁତା ଅତି ପ୍ରଗାଢ଼ ଥିଲା। ଏଠି ପୁଅ କହିଲା, ଯଦି ଏତେ ବଡ଼ ବନ୍ଧୁତା ଥିଲା, ଯେଉଁଦିନ ମୋ ବାପା ଚାଲିଗଲେ ସେଦିନ ଆଜି କାହିଁ ପହଞ୍ଚିଲନି? ତମେ ତ କାହିଁ କେବେ ଆମ ଘରକୁ ଆସିନା, ଏଡ଼େ ବଡ଼ ବନ୍ଧୁ ତମେ କହୁଛ, କାହିଁ ମୁଁ ତ କେବେ ଆମ ଘରେ ତମକୁ ଦେଖିନି। ମୁଁ କାମ ବ୍ୟସ୍ତରେ ଆସେନି ନା, ଆଉ ନହେଲେ ତମ ବାପାଙ୍କର। କହିଲା ନାଇଁ ମୁଁ ପଇସା ଦେବିନି। ହେଲା, 10,000 ଟଙ୍କା ବାପା ଆଣିଥାନ୍ତୁ ନ ଆଣିଥାନ୍ତୁ, ଯଦି ପ୍ରମାଣ ଦେଖେଇବ ତାହେଲେ ଟଙ୍କା ଦେବି, ଯଦି ପ୍ରମାଣ ନ ଦେଖେଇ ପାରିବ ମୁଁ ଟଙ୍କା ଦେବିନି। ନରିଆ ରାଗିଲା ଭଳି ଅଭିନୟ କରି, କ'ଣ ପ୍ରମାଣ ଦେଖେଇବି? ହାଁ, ପ୍ରମାଣ ଖୋଜୁଛ, ଆସ ମୋ ସାଙ୍ଗରେ। ତମ ବାପାଙ୍କୁ ତମେ ଯୋଉଠି ପୋଡ଼ିଛ, ସିଏ ମୋ ଭାଇ, ବୁଝିଲ, ଆମେ ସାଙ୍ଗ ନୁହେଁ, ଦି ଭାଇ ଥିଲୁ। ଯଦି ଧର୍ମ ଥିବ ତମ ବାପା ନିଜେ କହିବେ, ସେ ଚିତା ଜୁଇରୁ ଉଠିକି କହିବେ ହଁ ମୁଁ ଟଙ୍କା ନେଇଛି ବୋଲି। ଆସ ମୋ ସାଙ୍ଗରେ। ପୁଅକୁ ଭିଡ଼ି ଭିଡ଼ି ନେଇକି ମଶାଣିକି ଗଲା। ମଶାଣିରେ ଠିଆ ହେଲା, ତା ବାପା ଯୋଉଠି ପୋଡ଼ା ହେଇଥିଲେ। ଏଇଠି ତମ ବାପା ପୋଡ଼ା ହେଇଥିଲେ ତ? ନା ହଁ, ଏଇଠି ପୋଡ଼ା ହେଇଥିଲେ। ଠିକ ଅଛି। ହାତକୁ ଯୋଡ଼ି ଅଭିନୟ କରିକି ନରିଆ କାନ୍ଦି କାନ୍ଦି ଡାକିଲା, ଭାଇ ଜମିଦାର ସାଆନ୍ତେ, ତମକୁ ସାଆନ୍ତେ ଡାକେ ମୁଁ, ମତେ ବହୁତ ଭଲ ପାଅ ତମେ। ଯଦି ସଂସାରରେ ଧର୍ମ ଥବ, ଯଦି ସଂସାରରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହଉଥିବେ, ହେ ସାଆନ୍ତେ, ତମ ପୁଅ ମାନୁନି ତମେ ମୋ ପାଖରୁ 10,000 ନେଇଛ ବୋଲି।
ଯୋଉ ବୈକୁଣ୍ଠପୁରରେ ତମ ଆତ୍ମା ଅଛି, ତମ ଆତ୍ମା ଆଜି ଜବାବ ଦଉ। ଯଦି ସତରେ ଧର୍ମ ଥିବ, ମୁଁ ତମକୁ 10,000 ଟଙ୍କା ଦେଇଛି ନା ଦେଇନି? ତମ ଆତ୍ମା କଥା କହୁ ଆଜ୍ଞା, ମୁଁ ଯଦି ଧର୍ମରେ ଥିବି, ସତ୍ୟରେ ଥିବି, ନ୍ୟାୟରେ ଥିବି। ମନେ ମନେ ଏଇ ଯୋଉ ହାଣ୍ଡି ଉଗାଡ଼ିକି ଯୋଉ ପୋତା ହେଇଛି ଯା ବୈର କହୁଛି, ଆଉ କମ ସତ୍ୟ ନ୍ୟାୟରେ ତୁ ଅଛୁ ନା? କଳସୀରେ କାଦୁଅ ଭର୍ତ୍ତି କରିକି ଗୁଡ଼ ଲେସିକି ଯାହା ବିକ୍ରି କରୁଛୁ, ତୁ କମ ସତରେ ଅଛୁ ନା? କହୁଛି ବଡ଼ ପାଟିରେ ନରିଆ, ହେ ଧର୍ମ କୁହ ସାନ୍ତେ। ଇଏ ସେ ମାଠିଆ ଭିତରୁ ହୁଁ ବୈର ପୁଅ କାନେଇଲା, ଜମିଦାର ପୁଅ, କ'ଣ ଗୋଟେ ହଁ ଶବ୍ଦ ଆଇଲା। ଇଏ ହୁଁ ଶବ୍ଦ ମାରିଲା ପରେ ନରିଆ ପୁଣି ପଚାରିଲା, ସାନ୍ତେ କୁହ, ମୁଁ 10,000 ତମକୁ ଦେଇଛି ନା ଦେଇନାହିଁ? ନା ହୁଁ ମୁଁ ଦେଇଛି, ତମେ ମତେ ଫେରେଇ ନାହଁ। ମୁଁ 10,000 ପାଇବାଟା ଉଚିତ ନା ନୁହେଁ ତମ ପୁଅ ପାଖରୁ? ହୁଁ। ପୁଅ ଅନେଇଲା, ଆସନ୍ତୁ ଆଜ୍ଞା ଘରକୁ, ମୁଁ ଟଙ୍କା ଦେଇଦେବି, ନେଇଯିବେ। କହିଲା, ଘରକୁ କ'ଣ ଯିବି, ଦବୁ ତ ଏଇଠି ଦବୁ, ଘରକୁ କ'ଣ ଯିବି? ପୁଅ ସାଙ୍ଗେ ସାଙ୍ଗେ 10,000 ଟଙ୍କା ବାହାର କଲା, ତା ହାତକୁ ସେଇଠି ଦେଇଦେଲା ଏବଂ ଦେଇକି ହାତ ଯୋଡ଼ିଲା। ବିଶ୍ୱାସ ଅଛି ପୁଅର, ମୋ ବାପା ହଁ କହିଲେ, ହାତ ଯୋଡ଼ିଲା, ବାବା ତମେ ଯେଉଁ ଋଣ କରିଥିଲ ମୁଁ ସୁଝିଦେଲି। 10,000 ଟଙ୍କା ଦେଇଦେଲା। ଏବଂ ବଳଦ ଗାଡ଼ିରେ ସବୁ ଆସିଥିଲେ ନା, ବଳଦ ଗାଡ଼ିଟି ଧରିକି ଆଇଥିଲା ନରିଆ, ହାଟକୁ ନିଏ ବଳଦ ଗାଡ଼ିରେ କଳସୀ ବୋଝେଇ କରିକି। ଇଏ ଟଙ୍କା ଥଳିଟି ଧରିଲା, ବଳଦ ଗାଡ଼ିରେ ବସିଲା। କିଏ? ନରିଆ। ଜମିଦାର ପୁଅ ତାଙ୍କର ଘରକୁ ଗଲେ, ଇଏ ତାର ଚାଲିଲା ତା ବାଟରେ। ଇଏ ତ ହାଣ୍ଡି ଉଗାଡ଼ିକି ଅଛି, ଇଏ ଆଉ ବାହାରୁନି ବୈର। କାହିଁ? କାରଣ କାଳେ ଜମିଦାର ପୁଅ ଠିଆ ହେଇଥିବ, ମୁଁ ବାହାରିଲେ ଧରା ପଡ଼ିଯିବି। ଇଏ ଆଉ ଡରେ ବାହାରୁନି। ଯେତେବେଳେ ଘଣ୍ଟେ 2 ଘଣ୍ଟା ଗଲା, ଇଏଠୁ ବାହାରିଲା, ବାହାରିକି ଅନେଇଲା, କହିଲା କୋଉଠି ଠିଆ ହେଇଛି ଦେଖିବା ନରିଆ। ଆରେ 10,000 ଟଙ୍କା ନେଇଛି ନା, ମୁଁ ଆଜି ମାଗଣାରେ 5,000 ଟଙ୍କା ପାଇବି। ଇଏ ବୈର ଉଠିକି ଚାରିଆଡ଼କୁ ଅନେଇଲା, ଦେଖିଲା ବେଳକୁ ନରିଆ ନାହିଁ କି ସେ ଶଗଡ଼ ଗାଡ଼ି ନାହିଁ, କେହି ନାହାନ୍ତି। ଆହା, ଇଏ ମୋ ସହିତ ବି ଛଳ କଲା। ଜମିଦାର ପୁଅକୁ ଠକିକି ଆଣିଲା 10,000, ମୋ ସହିତ ବି କପଟ କଲା। ନାଇଁ ନାଇଁ ନାଇଁ, ମୁଁ କ'ଣ ଛାଡ଼ିବି? ଇଏ ବୈର କଲା କ'ଣ, ଇଏ ଦୌଡ଼ିଲା ତା ପଛେ ପଛେ। ଯଦି ପଛେ ପଛେ ଗଲା, ଗାଁରେ ଲୋକମାନଙ୍କୁ ପଚାରିଲା, ଆଚ୍ଛା ଏଇ ବାଟେ ଶଗଡ଼ ଗାଡ଼ିରେ ନରି? ହଁ, ଏଇ ବାଟ ପାଖକୁ ଯାଉଥିଲା। ଯେତେବେଳେ ଜାଣିଲା ସେଇ ବାଟ ଦେଇକି ଯାଉଛି ବୋଲି, ନରିଆ ଯାଉଛି ଶଗଡ଼ ଗାଡ଼ିରେ, ବୈର କ'ଣ କଲା ନା ଏ ଗଳି ସେ ଗଳି ସେ ଗଳି ସେ ଗଳି ହେଇ ହେଇ ଇଏ ଯାଇକି ଶଗଡ଼ ଯୋଉ ବାଟରେ ଯାଉଛି ତା ଆଗ ରାସ୍ତାକୁ ପଳେଇଲା। ସେଇ ରାସ୍ତାରେ ଶଗଡ଼ଟା ଆସିବ। କଲା କ'ଣ ନା ତା ଜୋତା ଯୋଉ ଦିପଟ ପିନ୍ଧିଥିଲା, ପଟେ ଜୋତା ରାସ୍ତା ମଝିରେ ଥୋଇଦେଲା, ଆଉ ପଟେ ଜୋତା ଖଣ୍ଡେ ବାଟ ଆଗରେ ନେଇକି ଆଉ ପଟେ ଜୋତା ଥୋଇଦେଲା। ଦେଖନ୍ତୁ ବୁଦ୍ଧି। ଇଏ ଶଗଡ଼ ଗାଡ଼ିରେ ଆଉଛି, ଆସିକି ଅନେଇଲା, କହିଲା ହେ ପଟେ ଜୋତା ପଡ଼ିଛି। ନରିଆ ଅନେଇଲା, ଟଙ୍କା ଥଳି ଥୋଇଛି, ପଟେ ଜୋତା, ପଟେ ଜୋତା କ'ଣ ହବ, ଆଉ ପଟେ ହେଇଥିଲେ ମୋର କାମରେ ଆସିଥାନ୍ତା, ଆଉ ପଡ଼ିଥାଉ। ଗାଡ଼ି ଗଡ଼େଇକି ଆଗକୁ ଗଲା, ଯାଇକି ଆଗରେ ଦେଖିଲା ଆଉ ପଟେ ସେଇ ଜୋତା ପଡ଼ିଛି। କହିଲା ଆରେ ହେ, ସେଇ ପଟଟା ନେଇ ଆସିଥିଲେ ଭଲ ହେଇଥାନ୍ତା। କଲା କ'ଣ, ଏଇ ଜୋତା ପାଖରେ କହିଲା ଥାଉ, ଏଇ ଜୋତା ପଟଟା ତ ଏଇଠି ଅଛି ନା, ମୁଁ ଯାଏଁ ସେ ପଟଟା ନେଇ ଆସେ। ଆଉ ବଳଦ ଗାଡ଼ିଟାକୁ ତ ଆଉ ଫେରେଇ ପାରିବନି ନା। କହିଲା ଗାଡ଼ି ଏଇଠି ଠିଆ ହେଇଥାଉ, ମୁଁ ଯାଏ ନେଇ ଆସେ। ଗାଡ଼ିରୁ ଓହ୍ଲେଇକି ଦୌଡ଼ି ଦୌଡ଼ି ଆସିଲା ଇଏ ଜୋତା ପଟଟା ନେବା ପାଇଁ। ବୈର ତ ଏଇ ସୁଯୋଗର ଅପେକ୍ଷାରେ ଥିଲା ନା, ଗାଡ଼ିକି ଡେଇଁ ପଡ଼ିଲା, ଟଙ୍କା ଥଳିକି ହାତରେ ଧଇଲା, ବଳଦ ଗାଡ଼ି ନେଲା, ଟଙ୍କା ଥଳି ନେଲା, ବୈର ଛୁ ମାଇଲା। ନରି ଆସିକି ଦେଖିଲା ଜୋତା ଦିପଟ ସିନା ପାଇଲା, ଆଉ ତ କିଛି ନାହିଁ। କ'ଣ ହେଲା? ଇଏ ଯାଇକି ରାଜାଙ୍କ ପାଖରେ ଫେରାଦି ହେଲେ। ରାଜା ଅନେଇଲେ, କହିଲେ ତମେ ଦି ଜଣ ଯାକ ଟାଉଟର, ଦି ଜଣ ଯାକ ଦଣ୍ଡ ପାଇବ। ଦି ଜଣ ଯାକୁ ଦଣ୍ଡ ଦେଲେ ରାଜା। ଆଜ୍ଞା, ସବୁବେଳେ ଗୋଟେ କଥା ମନେ ରଖିଥିବେ, ସତ୍ୟ ଲୋକ ପ୍ରତିଷ୍ଠିତ। ଯିଏ ଯେମିତି କର୍ମ କରିବ ନା, ତା ପାଇଁ ଭଗବାନ ସେମିତିଆ ଫଳ ଥୋଇଥିବେ। ମନେ ରଖିବେ କଥା। ଆଜି ତ ସମୟ ହେଇଯାଇଛି।